आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଜାଣିଥିଲି ସେ ସବୁ କିଛି ସମ୍ଭାଳି ନେବେ। ମୁଁ ଯେମିତି ବି ହଉ ଠିକ ସମୟରେ ମନ୍ଦିର ପହଞ୍ଚି ଶିବଙ୍କ ଉପରେ ପାଣି ଢାଳିବି। ଚାଲନ୍ତୁ ଚାଲନ୍ତୁ ଯିବା।
ଆଙ୍କର କ'ଣ ହେଇଛି? ସେ ତମର କ'ଣ ହେବେ?
ଇଏ ମୋ ସ୍ୱାମୀ। ଆମେ ମାନସିକ ପୁରା କରିବା ପାଇଁ ଶିବଙ୍କ ଉପରେ ପାଣି ଢାଳିବାକୁ ଯାଉଥିଲୁ, କିନ୍ତୁ ବାଟରେ ତାଙ୍କୁ ସାପ କାମୁଡ଼ି ଦେଲା।
ହ୍ୟାଲୋ ମାନି, ଅଭି କେମିତି ଅଛି?
ତାଙ୍କ ହୋସ୍ ଫେରିନି ଦିଦି। ଡାକ୍ତର ବାବୁ କହିଥିଲେ ମେଡିସିନର ପ୍ରଭାବ ପାଇଁ ସିଏ ଶୋଇକି ରହିବେ। ମୁଁ ତାଙ୍କୁ ବହୁତ ଡାକି ସାରିଲିଣି, କିନ୍ତୁ ସେ ଉଠୁନାହାନ୍ତି।
ଠିକ ଅଛି ମାନି, ତମେ ମତେ କୁହ ତମେ ଏବେ କୋଉଠି ଅଛ? ମୁଁ ଏବେ ଗାଡ଼ି ନେଇକି ଯାଉଛି, ତମମାନଙ୍କୁ ନେଇ ଆସିବି।
ନାଇଁ ନାଇଁ ଦିଦି, ଆପଣ ଆସନ୍ତୁନି। ମୁଁ ଏଜେଙ୍କୁ ଶିବ ମନ୍ଦିର ନେଇଯିବି। ଏଇ କିଛି ସମୟ ଭିତରେ ଆମେ ଟେଣ୍ଟ ଛାଡ଼ି ଚାଲିଯିବୁ। ଯୋଉ ସଂକଳ୍ପକୁ ପୁରା କରିବା ପାଇଁ ଏଜେ ଘରୁ ବାହାରିକି ଆସିଥିଲେ, ମୁଁ ତାଙ୍କର ସେ ସଂକଳ୍ପ ପୁରା କରିବି। ତାପରେ ଯାଇକି ଆମେ ଘରକୁ ଯିବୁ ଦିଦି।
ମାନି, ତମ ମୁଣ୍ଡ ଖରାପ ନା କ'ଣ? ଅଭିକୁ ଏଇ କଣ୍ଡିସନରେ ମନ୍ଦିର ନେଇକି ଯିବା ଠିକ ନୁହଁ।
ଦିଦି, ଏଜେଙ୍କ ଟ୍ରିଟମେଣ୍ଟ କରିବା ପରେ ଡାକ୍ତର କହିଲେ।
ମୁଁ ଇଞ୍ଜେକ୍ସନ ଦେଇଦେଇଛି, ଭାବୁଛି ଡେରି ହେଇନି, ଇଞ୍ଜେକ୍ସନ କାମ କରିପାରେ, କିନ୍ତୁ ସବୁ ସେଇ ଭଗବାନଙ୍କ ହାତରେ କଥା।
ଏବେ ଏଜେଙ୍କ ବଞ୍ଚିବା ମରିବା ଯେତେବେଳେ ଭଗବାନଙ୍କ ହାତରେ, ମୁଁ ଏଜେଙ୍କୁ ସେଇ ମହାଦେବଙ୍କ ପାଖକୁ ନେଇଯିବି। ଆଉ ମୋର ବିଶ୍ୱାସ, ତାଙ୍କ ଦ୍ୱାରସ୍ଥ ହେଲେ ସେ ମୋତେ କେବେ ବି ନିରାଶ କରି ଫେରେଇବେନି, କେବେ ବି ନୁହଁ। ଆପଣମାନେ ଖାଲି ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ମୋ ଏଜେଙ୍କୁ ସୁସ୍ଥ ଭାବରେ ଫେରେଇ ନେଇପାରିବି।
ଠିକ ଅଛି ମାନି, ତମେ ଯାହା କରୁଛ କର, କିନ୍ତୁ ତମେ ମାନେ ଟିକେ କେୟାରଫୁଲ ରହିବ। ଆଉ ପ୍ଲିଜ୍ ମୋ ଅଭିକୁ ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣିବ, ପ୍ଲିଜ୍।
ଠିକ ଅଛି ଦିଦି।
ଜିନା, ତୁ ଏ କ'ଣ କଲୁ? ତାକୁ ମନା କଲୁନି? ଅଭିର ଏ ଅବସ୍ଥାରେ ତାକୁ ମନ୍ଦିର ନେଇକି ଯିବ ସେ, ଯଦି କିଛି ଭଲ ମନ୍ଦ ହେଇଯାଏ ତାହେଲେ?
କିଛି ହବନି। ମାନି ଉପରେ ମୋର ବିଶ୍ୱାସ ଅଛି, ତା ନିଷ୍ପତ୍ତି ଉପରେ ମୋର ଭରସା ଅଛି। ତମେମାନେ ଦେଖିବ, ମୋ ଅଭିର କିଛି ହବନି। ମାନି ତାକୁ ସୁସ୍ଥ ଭାବରେ ଫେରେଇ ଆଣିବ।
ମ୍ୟାଡ଼ାମ, ଅନ୍ୟ କୌଣସି ଗାଡ଼ିର ବ୍ୟବସ୍ଥା ହେଇପାରିଲାନି, ଏ ଠେଲା ଗାଡ଼ିଟା ନେଇ ଆସିଛୁ।
ଠିକ ଅଛି, ଆପଣମାନେ ଖାଲି ତାଙ୍କୁ ଟିକେ ଠେଲା ଗାଡ଼ି ଉପରକୁ ନେବା ପାଇଁ ମୋତେ ସାହାଯ୍ୟ କରନ୍ତୁ, ମୁଁ ତାଙ୍କୁ ନେଇଯିବି।
ଏ ଭାଇ, ଟିକେ ସାହାଯ୍ୟ କର। ଧର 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 ଧର।
ବୋଲ ବମ୍ ହରେ ହରେ ବମ୍, ବୋଲ ବମ୍ ହରେ ହରେ ବମ୍।
କିଏ ସେ ଗାଡ଼ିକୁ ଅଟକାଅ, ଖାଲରେ ପଡ଼ିଯିବ। ଏ ଯେ, ଏ ଯେ, କିଏ ଅଟକାଅ? ଏ ଯେ, ସେ ଗାଡ଼ିକୁ କିଏ ଅଟକାଅ, ଖାଲରେ ପଡ଼ିଯିବ। ସେ ଗାଡ଼ିକୁ କିଏ ଅଟକାଅ ପ୍ଲିଜ।
ଜଣେ ପଡ଼ିଗଲା, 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 ପଡ଼ିଗଲା।
କିଏ ଟିକେ ସାହାଯ୍ୟ କର। ଏ ଯେ, ହେ ମହାଦେବ, ମୁଁ ଜାଣିଛି ଯେ ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଅଛ ମୋ ଏଜେଙ୍କର କିଛି ବି ହବନି।
ତମେ ଇଏ କ'ଣ କରିବାକୁ ଯାଉଥିଲ? ତମେ ଯେମିତି ଦୌଡ଼ୁଥିଲ, ତମେ ଆଉ ସେ ଖାଲରେ ପଡ଼ିଥାନ୍ତ।
ମୋର ମହାଦେବଙ୍କ ଉପରେ ପୁରା ବିଶ୍ୱାସ ଥିଲା। ମୁଁ ଜାଣିଥିଲି ସେ ସବୁ କିଛି ସମ୍ଭାଳି ନେବେ। ମୁଁ ଯେମିତି ବି ହଉ ଠିକ ସମୟରେ ମନ୍ଦିର ପହଞ୍ଚି ଶିବଙ୍କ ଉପରେ ପାଣି ଢାଳିବି। ଚାଲନ୍ତୁ, ଚାଲନ୍ତୁ ଯିବା।
ଆଙ୍କର କ'ଣ ହେଇଛି? ସେ ତମର କ'ଣ ହେବେ?
ଇଏ ମୋ ସ୍ୱାମୀ। ଆମେ ମାନସିକ ପୁରା କରିବା ପାଇଁ ଶିବଙ୍କ ଉପରେ ପାଣି ଢାଳିବାକୁ ଯାଉଥିଲୁ, କିନ୍ତୁ ବାଟରେ ତାଙ୍କୁ ସାପ କାମୁଡ଼ି ଦେଲା। ଏବେ ମୁଁ ତାଙ୍କୁ ଶିବ ମନ୍ଦିର ନେଇକି ଯାଉଛି। ଏବେ ସେଇ ଭୋଳା ଶଙ୍କର ହିଁ ତାଙ୍କୁ ରକ୍ଷା କରିବେ। ଚାଲନ୍ତୁ ଯିବା।
ବୋଲ ବମ, ବୋଲ ବମ।